ଝୁନାରାଣୀ, ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ମୁଁ କ'ଣ କରୁଛି। ଡାଲମା ବସେଇଥିଲି, ଦେଖନ୍ତୁ, ଏଇ ସହିତ ଓଜାଡ଼ିବି। ଅଟା ବି ଦଳି ଦେଇଛି ରୁଟି କରିବି ବୋଲିକି। ଏଠି ଡାଲମା ହେଇ ସିଝିଗଲାଣି, ଡାଲମା ବଘରା ହେବ। ଏ ଦେଖ, ଫାଇନାଲି ଏଇଠି ପରିବା କଟା ହେଇକି ରହିଛି, ଭଜା ହେବ। ଆଉ ଆପଣମାନେ ଜାଣିଛନ୍ତି, ଆମର ତ ସକାଳୁ ଭାତ ରୋଷେଇ, ଭାତ କରିଦେଇଛି। ଏବେ ଯିମି ଠାକୁର ପୂଜା କରିବା ପାଇଁ। ମାନେ ମୋ ଗୁଲୁନ ଦେହ ଭଲ ନାହିଁ, ମୋ ଗୁଲୁନ ଶୋଇଛି, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ସେ ଉଠିବ। ମା କିଛି କହିବନି। ଏଇ ଦେଖନ୍ତୁ, ମା ତାଙ୍କର ଚାଲିକି ଆସିକି ଏବେ ହେଇଯିବେ, ପତ୍ର ସବୁ ମାଢ଼ିଆରେ ପୁରେଇକି ତୋଳିବେ। ଦେଖନ୍ତୁ, ପହଁରା ଧଇଲେ ଅନ୍ନ ମାଢ଼ିଆକୁ ମାଢ଼ିଆ ଏଇ ପତ୍ର ପାଖରେ ରଖିଛନ୍ତି, ମାଢ଼ିଆରେ ପୁରେଇବେ, ପତ୍ରକୁ ପୁରେଇକି ନେଇ ଢାଳିବେ। ଆମର ତ ଦାଣ୍ଡ ଦେଖୁଛନ୍ତି ସାଙ୍ଗମାନେ, ପ୍ରତିଦିନ ଏତେ ଲେଖା ପତ୍ର ପଡ଼ିବ, ଆମେ ଖାଲି ଖରକିମୁ, ନେଇକି ତାକୁ ପୁରେଇମୁ, ଫେରେ ନିଆଁ ଲଗେଇମୁ, କେତେ କାମ ଆମର। ଆପଣମାନଙ୍କର କ'ଣ ଏମିତିଆ କାମ ସବୁ ଅଛି? ଯଦି ବି ଥିବ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ମାନେ କଢ଼େଇରେ ତେଲ ପଇଲା। ଏଇ ଦେଖନ୍ତୁ, ପିଆଜ ଏବେ କାଟୁଛି। ପିଆଜ, ଫୁଟଣ, ଲଙ୍କା ପଇଲା, ଏଇ ପିଆଜ ବି ପଇଲା ଭଜା ପାଇଁ। ଆପଣମାନେ କ'ଣ ପକେଇକି ଭଜା ଭାଜନ୍ତି? ପରିବା ପଡ଼ିଗଲା, ଏଇଟାକୁ ଗୋଳା ହେଇଛି। ଏବେ ଚାଲନ୍ତୁ, ପରିବାଟାକୁ ଢାଙ୍କି ଦେଇକି ପଳେଇବା, ଠାକୁର ପୂଜା କରିବା। ଠାକୁର ପୂଜା କରିସାରିକି, ଆଜି ସୋମବାର, ଆପଣମାନେ ତ ଜାଣିଛନ୍ତି। ବାପା କଦଳୀ ଆଣିଥିଲେ, ମୁଁ ନେଉଛି ଠାକୁରଙ୍କ ପାଖରେ ଭୋଗ ଲଗେଇବି ବୋଲି। ଏ ଦେଖନ୍ତୁ, ଆମ ଫ୍ରିଜରେ କେତେ ସାରା ଜିନିଷ ଅଛି। ଆଜି ଭାବୁଛି ଫ୍ରିଜ୍ କାମ ସରିଲା ପରେ ସଫା କରିବି। ପୂଜା କରିବା ଏବେ ଠାକୁର। ସକାଳୁ ଉଠି ଗାଧେଇକି ଠାକୁର ପୂଜା କରିବା ବି କରୁଛି। ଶୀତ ଦିନରେ ସକାଳୁ ଉଠିକି ଗାଧେଇବା କେତେ କଷ୍ଟ। ଆପଣମାନଙ୍କର ଶୀତ କରୁଛି ହେଉଛି ନା ଶୀତ ହେଉନି? ଯଦି ପ୍ରବଳ ଶୀତ ହେଇଥାଏ, ନିହାତି ଯିଏ ଯିଏ ଯେଉଁଠୁ ଯେଉଁ ଜିଲ୍ଲାରୁ ଦେଖିକି କହୁଛ, କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରିବ। ଦେଖନ୍ତୁ, ମୁଁ ତ ସବୁଦିନ ଠାକୁରଙ୍କ ପାଖରେ ଦୀପ ଦିଏ। ମୁଁ ଦୀପ ବି କ'ଣ ପାଇଁ ଦିଏ ଆପଣମାନେ ଜାଣିଛନ୍ତି, ମୁଁ ନିହାତି ଗୋଟେ ବ୍ଲଗ୍ରେ ଜଣେଇଥିଲି। ଦେଖନ୍ତୁ, ଠାକୁର ପୂଜା ସରିଗଲା। ମୁଁ ଏବେ ଯାଉଛି ବେଲଗଛ ପୂଜା କରିବା ପାଇଁ। ଫାଇନାଲ୍ ଦେଖ, ଫୁଲ, ଭୋଗ, ଧୂପ ନେଇ ଆସିଛି, ପାଣିଟା ବି ନେଇ ଆସିଛି। ଦେଖନ୍ତୁ, ମୁଁ ଆସିକି ଫାଇନାଲ୍ ପହଞ୍ଚିଲି ଚଉରା ପାଖରେ, ପୂଜା କରିବି ସେଟା। ଆପଣମାନେ କେମିତି, ଆପଣମାନେ ଡେଲି ଚଉରା ପୂଜା କରନ୍ତି ନା କରନ୍ତି ନା? କିନ୍ତୁ ମୁଁ ସବୁଦିନ ଚଉରା ପୂଜା କରେ, ବେଲଗଛ ପାଖରେ ବି ପୂଜା କରେ। ବି ନେଇ ଆସିଥିଲି, ଲଗେଇଦେଲି। ଫାଇନାଲ୍ ତୁଳସୀ ଗଛ ମୂଳରେ ପାଣି ଦେଇଦେଲି। ଏବେ ଦେଖ, ଭୋଗ ବି ହେଇ ଦେଇଦେଉଛି। ଆପଣମାନେ ଡେଲି ସକାଳୁ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତି, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି ନା ଦିଅନ୍ତିନି? ଯଦି ବି ଦିଅନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମ। ହାତରେ ଯଦି ବି ସୂର୍ଯ୍ୟଙ୍କୁ ପାଣି ଦେଉଥିବେ, ହାତରେ ତମ୍ବା ମୁଦି ନାଇକି ହିଁ ପାଣି ଦେଉଥିବେ। ବିନା ତମ୍ବା ମୁଦିରେ ସୂର୍ଯ୍ୟଙ୍କୁ ପାଣି ଦେବେ ନାହିଁ, ହେଲା କି? ସୂର୍ଯ୍ୟଙ୍କୁ ପାଣି ଦେବାର ନିୟମ ହେଲା ଅଲଗା ଅଲଗା ପ୍ରକାର। ମୁଁ ବେଲଗଛ ମୂଳରେ ଗୋଟେ ଲିଙ୍ଗ ରଖିଛି, ମୁଁ ନିହାତି ପୂଜା କରେ। ଆପଣମାନେ ଜାଣିଛନ୍ତି, ଶିବଙ୍କର ତ ପ୍ରିୟ ହେଲା ବେଲପତ୍ର। ମୁଁ ସେ ଏବେ ଚାଲନ୍ତୁ ଯିବା ରୋଷେଇ ଘର। ରୋଷେଇ ଘରେ ରଖ ନୋଟା ପାଛିଆ ରଖିଦେଇକି ଆସିବା। ଆସିଲେ ରୋଷେଇ ଘରେ କ'ଣ ଫେରେ ରୋଷେଇ କରିବା। ଆମ ସରିଗଲା ମୋର, ଏବେ ଠାକୁର ପୂଜା ବି ସରିଯାଇଛି। ଏ ଯାଉଛି, ସବୁ ରଖିଦେବି, ରଖିଦେଇକି ଆଉ ଯାହା କାମ କରିବି ଦେଖେଇବି। ମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି କି ଲାଇକ୍, ସେୟାର, କମେଣ୍ଟ କିଛି ବି କରୁନାହାନ୍ତି। ଆପଣମାନେ ଭାବୁଛନ୍ତି ମୁଁ ଖୁସିରେ ଭିଡ଼ିଓ କରୁଛି। ମୋ ଭିଡ଼ିଓ କରିବାର ବଡ଼ କାରଣ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଲାଇକ୍ ଆସ, ମୁଁ ସବୁ କହିବି। ମୁଁ ମାନେ ଘରେ ମୋର ଛୋଟ ଛୁଆ, ମୁଁ ଘରେ ମୁଁ ନିଜେ କାମ କରିବା ପାଇଁ ଫୁର୍ସତ ପାଉନି, ତଥାପି ମୁଁ ସାମାନ୍ୟ ବ୍ଲଗ୍ଟେ ଖୋଲିଛି। କାରଣ ଏଇଥିପାଇଁ ମୁଁ
ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ।